ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି କିପରି ସହଜ ଉପାୟରେ ସ୍ୱାଦିଷ୍ଟ ପନିର ମସଲା କରିପାରିବେ ତାହା କରିକି ଦେଖାଇବି। ତେବେ ଆସନ୍ତୁ ଦେଖିବା ପନିର ମସଲା ପାଇଁ କ'ଣ କ'ଣ ସାମଗ୍ରୀ ନେବା। ମୁଁ ଏଠି 250 ଗ୍ରାମ ପନିର ନେଇଛି, ପିଆଜ 2ଟି ନେଇଛି, 9-10ଟି କୋଲା ରସୁଣ ନେଇଛି, ଛୋଟ ଛୋଟ 5-6 ଖଣ୍ଡ ଅଦା ନେଇଛି, କସ୍ତୁରୀ ମେଥି, କାଜୁ ବାଦାମ, କିସମିସ ନେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର ଓ ଲୁଣ ନେଇଛି। ପିଆଜ, ରସୁଣ, ଅଦା ଓ କାଜୁ 2-3ଟି ମିଶାଇ ମସଲା ବାଟି ରଖନ୍ତୁ। ପନିରକୁ କାଟି ଛୋଟ ଛୋଟ ଖଣ୍ଡ କରି ରଖନ୍ତୁ। 2ଟି ଟମାଟୋକୁ ଛୋଟ ଛୋଟ କାଟି ରଖନ୍ତୁ। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସାନ୍ତୁ। କଡ଼େଇ ଗରମ ହେଲେ ସେଥିରେ ତେଲ 4 ଚାମଚ ପକାନ୍ତୁ। ତେଲ ଗରମ ହେଲେ 2ଟି ତେଜପତ୍ର ପକାଇବେ। ତାପରେ ପିଆଜ ପକାଇବେ। ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଏବେ ପିଆଜ ବ୍ରାଉନ୍ କଲର୍ ହୋଇଗଲା। ଆଗରୁ ବଟା ହୋଇଥିବା ମସଲାକୁ ପକାଇ ଗୋଳେଇ ଦିଅନ୍ତୁ। ତାପରେ ହଳଦୀ ଗୁଣ୍ଡ 1 ଚାମଚ ପକାଇ ଗୋଳେଇ ଦେବେ। ତାପରେ ଲଙ୍କାଗୁଣ୍ଡ 1 ଚାମଚ ପକାଇ ଗୋଳେଇ ଦେବେ। ଲଙ୍କା ପରିମାଣ ସମସ୍ତଙ୍କ ପାଇଁ ସମାନ ନୁହେଁ, ସେଥିରେ କମ୍ ବେଶୀ କରିପାରିବେ। ତାପରେ 1 ଚାମଚ ତରକାରୀ ମସଲା ଓ କସ୍ତୁରୀ ମେଥି ପକାଇବେ। ମସଲା କଷିବା ବେଳେ ତେଲ କମ୍ ଥିଲେ କଡ଼େଇରେ ଲାଗିଯାଏ, ସେଥିପାଇଁ ଟିକେ ପାଣି ପକାଇ ଗୋଳେଇ ଦେବେ। ଆଗରୁ କାଟି ରଖିଥିବା ଟମାଟୋକୁ ପକାଇଦେବେ। ମୁଁ 1 ଚାମଚ ଲୁଣ ପକାଇଲି। ଲୁଣ ପକାଇବାଟା ତରକାରୀର ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ମସଲା ଭଲ ଭାବରେ କଷି ହୋଇଗଲା। ଆଉ ଟିକେ ପାଣି ଦେଇଦେବେ। ରୋଷେଇ କଲାବେଳେ ଯେତେ କମ୍ ତେଲ ବ୍ୟବହାର କରିବେ ସେତେ ଦେହ ପାଇଁ ଭଲ ହେବ। କିଛି ସମୟ ମସଲାକୁ ଗୋଳାଇ ଦେବା ପରେ ପାଣି ଦେବେ ଓ ପନିର ପକାଇ ଦେବେ। ଆଉ କିଛି ପରିମାଣରେ କାଜୁ କିସମିସ ପକାଇ ଗୋଳାଇ ଦେବେ। ଅଳ୍ପ ଟିକେ ଗରମ ମସଲା ପକାଇ ଗୋଳାଇବେ। ଏବେ ତିଆରି ହୋଇଗଲା ସ୍ୱାଦିଷ୍ଟ ପନିର ମସଲା। ୟାକୁ ରୁଟି, ପରଟା, ପୁରୀ ଯେକୌଣସି ସାଙ୍ଗରେ ଖାଇପାରିବେ। ଆପଣମାନେ ଏହିପରି ତିଆରି କରି ଦେଖନ୍ତୁ। ତେବେ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ନୂଆ ନୂଆ ମନପସନ୍ଦର ଭିଡ଼ିଓ ପାଇପାରିବେ।